Okay, let's pray.
ଚାଲ ପ୍ରାର୍ଥନା କରିବା।
All right. Dear God, we thank you for this day we have together.
ପ୍ରିୟର ପରମେଶ୍ୱର, ବହୁତ ଧନ୍ୟବାଦ ଦଉଛୁ, ଆଜି ଦିନ ଆମମାନଙ୍କୁ ଦେଇଅଛ ଏକତ୍ର କରିକି, ସେଥିପାଇଁ ଆମେ ଧନ୍ୟବାଦ ଦଉଛୁ ପ୍ରଭୁ।
Thank you for these people letting us come into their home.
ଆଉ ଏଇ ଲୋକମାନଙ୍କ ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ, ସେମାନେ ତାଙ୍କ ଘରରୁ ଏଠୁକୁ ଆସିଅଛନ୍ତି।
I pray that you would be with them and their family and bless them.
ଆଉ ମୁଁ ପ୍ରାର୍ଥନା କରୁଛି ସେମାନଙ୍କ ସହିତ ପୁଣି ସେମାନଙ୍କ ପରିବାରଙ୍କ ସହିତ ତୁମେ ରହିବ ବୋଲିକି।
I pray that they would understand the Bible message today.
ମୁଁ ପ୍ରାର୍ଥନା କରୁଛି ଯେପରି ଆଜି ବାଇବଲର ଯେପରି ବାକ୍ୟକୁ ସେମାନେ ଯେପରି ବୁଝିପାରିବେ ପ୍ରଭୁ।
I pray that they would make peace with God if they have not before.
ଆଉ ଏବେ ଯେପରି ସେମାନେ ତୁମ ସହିତ ଯେପରି ସାନ୍ତ୍ୱନା ବନେଇ ପାରିବେ ପ୍ରଭୁ।
I pray for Ananta today that you would help him.
ଆଉ ଆଜି ମୁଁ ଅନନ୍ତଙ୍କ ପାଇଁ ମୁଁ ପ୍ରାର୍ଥନା କରୁଛି, ତାକୁ ତୁମେ ସାହାଯ୍ୟ କର ପ୍ରଭୁ।
We thank you for this time in Jesus' name. Amen.
ଆଉ ଏ ସମୟ ପାଇଁ ଆମେ ଧନ୍ୟବାଦ ଦେଇକି ଯୀଶୁଙ୍କ ନାମ ମାଗୁଛୁ, ଆମେନ୍।
Amen. We're going to read Acts chapter 17, verses 15 to 34 today.
amen. ପ୍ରେରିତ Acts chapter
Acts chapter 17,
ପ୍ରେରିତ 17:15ରୁ 35 ଯାଏ ପଢେ।
verses 15 to 34.
ହଁ।
15ରୁ।
ହୁଁ।
କିନ୍ତୁ ଯେଉଁମାନେ ପାଉଲ ସାଙ୍ଗରେ ଘେନିଗଲେ, ସେମାନେ ତାହାଙ୍କୁ
ନେ।
ଏଥେନ୍ସ ପର୍ଯ୍ୟନ୍ତ ଆଣିଲେ। ଆଉ ଶୀଳା ଓ ତୀମଥି ଯେପରି ଅତି ଶୀଘ୍ର ତାହାଙ୍କ ନିକଟକୁ ଆସିଲେ, ଏହା କାର୍ଯ୍ୟ ପାଇଁ ସେମାନେ ପ୍ରସ୍ତାବ କଲେ। ଆଦିନ ପାଉଲ ସେମାନଙ୍କ ଅପେକ୍ଷାରେ ଥିବା ସମୟରେ ସେହି ନଗରର ଲୋକେ ପରିପୂର୍ଣ୍ଣ ଦେଖି ତାହାଙ୍କ ଆତ୍ମା ଉତ୍ତପ୍ତ ହୋଇ ଉଠିଲା। ଏଣୁ ସେ ସମାଜଗୃହରେ ଯିହୁଦା ଓ ଯିହୁଦୀ
କେତେ
ମତାବଲମ୍ବୀ ବିଜାତୀୟମାନଙ୍କ ସହିତ ଆଉ ବଜାର ଛକରେ ପ୍ରଥମେ ସେମାନଙ୍କ ସାଙ୍ଗରେ ଦେଖା ଦେଉଥିଲେ। ସେମାନେ ସେମାନଙ୍କୁ ଉପଦେଶ ଦେଉଥିଲେ। ସେଥିରେ ଏପିକୂରୀୟ ସ୍ତୋଇକ କେତେକ ଦାର୍ଶନିକ ମଧ୍ୟ ତାହାଙ୍କ ସହିତ ବାଦାନୁବାଦ କରିବାକୁ ଲାଗିଲେ। ପୁଣି କେହି କେହି କହିଲେ, ଏ ବାଚାଳଟା କଅଣ କହିବାକୁ ଇଚ୍ଛା କରୁଅଛି? ଆଉ କେହି କେହି କହିଲେ, ସେ ଅଜଣା ଦେବତାମାନଙ୍କୁ ପ୍ରଚାର
ଗିର୍ଜା ଖାଲି ବାଇବଲ ଝାଡ଼ା ଦଉଛି ଆସିନି।
କରିବା ଜଣାଇ ଯାଉଅଛି, କାରଣ ସେ ଯୀଶୁ ଓ ପୁନରୁତ୍ଥାନ ବିଷୟରେ ସୁସମାଚାର ପ୍ରଚାର କରୁଅଛି।
କେତେ ଯାଏ ପଢିଲୁ? 18 ହେଲା କି? ପରେ ସେମାନେ ତାହାକୁ ଆରୟପାଗକୁ ଘେନିଯାଇ କହିଲେ, ଏଇ ଯେ ନୂତନ ଶିକ୍ଷା ଆପଣ ଦେଉଅଛନ୍ତି, ତାହା କଣ ବୋଲି ଆମେମାନେ ଜାଣିପାରିବା କି? କାରଣ ଆପଣ କେତେକ ଅଦ୍ଭୁତ ବିଷୟ ଆମମାନଙ୍କ କର୍ଣ୍ଣଗୋଚର କରୁଅଛନ୍ତି। ଅତଏବ ଏହି ସମସ୍ତ କଥାର ଅର୍ଥ କଣ, ଆମେମାନେ ତାହା ଜାଣିବାକୁ ଇଚ୍ଛା କରୁ। ଆଥେନୀୟ ଲୋକ ସମସ୍ତେ ଓ ସେଠାରେ ପ୍ରବାସୀ ବିଦେଶୀମାନେ କେବଳ କୌଣସି ନୂତନ କଥା କହିବା ଓ ଶୁଣିବା ଛଡ଼ା ଆଉ କାହିଁରେ କାଳ କ୍ଷେପଣ କରୁନଥିଲେ। ଏଥିରେ ପାଉଲ ଆରୟପାଗର ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ହେ ଆଥେନୀୟ ଲୋକମାନେ, ଆପଣମାନେ ଯେ ସମସ୍ତ ବିଷୟରେ ବଡ଼ ଦେବଭକ୍ତ, ଏହା ମୁଁ ଦେଖୁଅଛି। କାରଣ ମୁଁ ଭ୍ରମଣ କରିବା ସମୟରେ ଆପଣମାନଙ୍କ ପୂଜ୍ୟ ବସ୍ତୁ ସମସ୍ତ ଦେଖୁ ଦେଖୁ ଗୋଟିଏ ବେଦୀ ମଧ୍ୟ ଦେଖିଲି, ଯାହା ଉପରେ ଏହି କଥା ଲେଖା ହୋଇଅଛି, ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ। ଅତଏବ ଆପଣମାନେ ନ ଜାଣି ଯାହାଙ୍କର ପୂଜା କରୁଅଛନ୍ତି, ମୁଁ ତାହାଙ୍କୁ ଆପଣମାନଙ୍କ ନିକଟରେ ପ୍ରଚାର କରୁଅଛି। ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିଅବା ତାହାଙ୍କର କୌଣସି ଅଭାବ ଥିବାରୁ ମଣିଷ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ଯେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଙ୍କ ଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି। ସେମାନେ ଯେପରି ଈଶ୍ୱରଙ୍କୁ ଅନ୍ୱେଷଣ କରି କାଳେ ଦରାଣ୍ଡି ଦରାଣ୍ଡି ତାହାଙ୍କର ଉଦ୍ଦେଶ୍ୟ ପାଇଁ ପାରନ୍ତି, ତଥାପି ସେ ଆମମାନଙ୍କର କାହାରିଠାରୁ ଦୂରରେ ନାହାନ୍ତି। କାରଣ ତାହାଙ୍କଠାରେ ଆମମାନଙ୍କର ଅସ୍ତି, ଗତି ଓ ସ୍ଥିତି, ଯେପରି ଆମମାନଙ୍କର ନିଜ କବିମାନଙ୍କ ମଧ୍ୟରୁ ସୁଦ୍ଧା କେତେକ କହିଅଛନ୍ତି, କାରଣ ଆମ୍ଭେମାନେ ମଧ୍ୟ ତାହାଙ୍କ ବଂଶ। ତେବେ ଆମ୍ଭେମାନେ ଈଶ୍ୱରଙ୍କ ବଂଶ ହେବାରୁ ଈଶ୍ୱର ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସମ୍ପୂର୍ଣ୍ଣ କରି ରୌପ୍ୟ କି ପ୍ରସ୍ତରର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ଈଶ୍ୱର ସେଇ ଅଜ୍ଞାନତାର କାଳ ଅପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମଣିଷକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜାଣନ୍ତି। କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତ ବିଚାର କରିବେ, ଏପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ଆଉ ତାହାକୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ମୃତମାନଙ୍କର ପୁନରୁତ୍ଥାନ କଥା ଶୁଣି କେହି କେହି ପରିହାସ କରିବାକୁ ଲାଗିଲେ, ଆଉ କେହି କେହି କହିଲେ, ଆମମାନେ ଆଉ ଥରେ ଆପଣଙ୍କ ଠାରୁ ଏଇ ବିଷୟ ଶୁଣିବା। ଏହି ପ୍ରକାରେ ପାଉଲ ସେମାନଙ୍କ ମଧ୍ୟରୁ ବାହାରିଗଲେ। କିନ୍ତୁ କୌଣସି ଲୋକ ତାହାଙ୍କ ସପକ୍ଷ ହୋଇ ବିଶ୍ୱାସ କଲେ। ସେମାନଙ୍କ ମଧ୍ୟରେ ଆରୟପାଗୀୟ ଦିୟନୁସିୟ ଦାମାରି ନାମ୍ନୀ ଜଣେ ମହିଳା ଓ ସେମାନଙ୍କ ସହିତ ଆଉ କେତେକ ଲୋକ ଥିଲେ। ଆମେନ୍।
Amen. All right. This is the story of Paul going to Athens.
ଆଉ ଏଇଟା ହଉଛି ଗୋଟିଏ କାହାଣୀ ଯୋଉଟା କି ପାଉଲ ଆଉ ଗୋଟେ ଜାଗାକୁ ଯାଇକି ସେ ପ୍ରଭୁଙ୍କ ବିଷୟରେ କହିଲେ।
Today, Athens is a major city in the country of Greece.
ଆଉ ଯୋଉ ସହରକୁ ଯାଇଥିଲେ ପାଉଲ।
Let's read verses 15 to 17 again.
Okay sir. କିନ୍ତୁ ଯେଉଁମାନେ ପାଉଲଙ୍କୁ ସାଙ୍ଗରେ ଘେନିଗଲେ, ସେମାନେ ତାହାକୁ ଏଥେନ୍ସ ପର୍ଯ୍ୟନ୍ତ ଆଣିଲେ। ଆଉ ଶୀଳା ଓ ତୀମଥି ଯେପରି ଅତି ଶୀଘ୍ର ତାହାଙ୍କ ନିକଟକୁ ଆସନ୍ତି, ଏହି ଆଜ୍ଞା ପାଇଁ ସେମାନେ ପ୍ରସ୍ଥାନ କଲେ।
If you do not know this, Paul was an apostle of Jesus about 2,000 years ago.
ଆଉ 2000 ବର୍ଷ ତଳେ ପାଉଲ ହଉଛି ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଆଉ ଦାସ ଥିଲେ।
He traveled around the Roman Empire to tell people the good news of Jesus.
ଆଉ ସେ ଯେତେ ରୋମିଓର ଶାସକମାନେ ଥିଲେ, ସେମାନଙ୍କ ଚାରି ପାଖରେ ଯାଇକି ସେ ଯୀଶୁଙ୍କର ସୁସମାଚାର ସେ ପ୍ରଚାର କରୁଥିଲେ।
This good news is called the gospel.
ଆଉ ଏଇ ସୁସମ୍ବାଦ ହଉଛି ସୁସମାଚାର।
It is information about how to make peace with God and how to live a good life for God.
ଆଉ ଏଇ ଯୋଉ ଇନଫର୍ମେସନ ହଉଛି ପ୍ରଭୁଙ୍କ ସହିତ ସମ୍ପର୍କ ରଖିବାଟା ଆଉ ପ୍ରଭୁଙ୍କୁ କି ପ୍ରକାର ଆମେ ବିଶ୍ୱାସ କରିବାଟା।
Paul left Berea and traveled to Athens.
ଆଉ ସେ ଆଥେନ୍ସକୁ ମଧ୍ୟ ଆଉ ପାଉଲ ଯାଇଥିଲେ।
Athens was a major city in Greece and still is to this day.
ଆଉ ଏଥେନ୍ସ ହଉଛି ଗ୍ରୀକର ଗୋଟେ ମହାନ ସହର।
When he arrived, he saw that the city was taken by idolatry.
ଆଉ ସେ ଯେତେବେଳେ ସେ ସହରକୁ ଗଲେ, ଏଥେନ୍ସ ସହରକୁ ଦେଖିଗଲେ, ସେଇଠାରୁ ବ୍ୟଭିଚାର କାମ ଚାଲିଛି, ପାପ କାମ ଚାଲିଛି, ସେଇଟା ସେ ଦେଖିବାକୁ ପାଇଲେ।
An idol is something that a man sets his heart and mind on instead of God.
ଆଉ ସେମାନେ ପ୍ରଭୁଙ୍କୁ ପୂଜା କରିବା, ପ୍ରଭୁଙ୍କୁ ଆରାଧନା କରିବା ଅପେକ୍ଷା ବଦଳରୁ ସେମାନେ କଣ କରୁଛନ୍ତି? ସେ ମୂର୍ତ୍ତିକୁ ସେମାନେ ପୂଜା କରୁଥିଲେ।
Whatever we put first before God can be an idol in our life.
ଆଉ ମନେ ରଖନ୍ତୁ, ଆମେ ଯୀଶୁଖ୍ରୀଷ୍ଟଙ୍କୁ ପାଖକୁ ଆସିବା ଆଗରୁ, ଖ୍ରୀଷ୍ଟ ହେବା ଆଗରୁ ଆମେ ମଧ୍ୟ ମୂର୍ତ୍ତି ପୂଜା କରୁଥିଲୁ।
God is to come first.
ଆଉ ପରମେଶ୍ୱର ହଉଛି ଆମର ସାହସୀ।
Idols take us away from God.
ଆଉ ପରମେଶ୍ୱର ସେ ମୂର୍ତ୍ତି ପୂଜକ ମାନଙ୍କୁ ସେ ପସନ୍ଦ କରନ୍ତି ନାହିଁ।
They try to take the place of God in our heart.
ଆଉ ପରମେଶ୍ୱର ଚାହୁଁଅଛନ୍ତି ଆମ ହୃଦୟରେ ସେ ବାସ କରିବା ପାଇଁ।
Many people think that the idols are actually God.
ଆଉ ବହୁତ ଲୋକମାନେ ଚିନ୍ତା କରନ୍ତି ମୂର୍ତ୍ତି ହଉଛି ସତ୍ୟରେ ଗୋଟେ ସତ୍ୟ ପରମେଶ୍ୱର ବୋଲିକି।
Paul was saddened by the idolatry of this city, so he began to reason with the people there.
ଆଉ ଯେତେବେଳେ ପାଉଲ ସେ ସହରରେ ସେ ମୂର୍ତ୍ତି ବିଷୟରେ କହିବାଟା ଆରମ୍ଭ କଲେ,
He wanted to help them to see their idolatry and to turn to the real God.
ଆଉ ସେ ଏଇଠାରେ ଲୋକମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କଲେ ଯେ ପ୍ରକୃତି ପରମେଶ୍ୱରଙ୍କ ବିଷୟରେ କହିବା ପାଇଁ।
This is the same problem in India.
ଆଉ ସେଇ ପ୍ରକାର ଏଥେନ୍ସରେ ଯେ ପ୍ରକାର ଅସୁବିଧା ଥିଲା, ଭାରତରେ ମଧ୍ୟ ସେଇ ପ୍ରକାର ଅସୁବିଧା ଅଛି।
Many people worship idols instead of the true God.
ଆଉ ବହୁତ ଲୋକ ମୂର୍ତ୍ତିକୁ ସେମାନେ ପୂଜା କରୁଅଛନ୍ତି।
These idols keep people far away from God.
ଆଉ ବହୁତ ଲୋକମାନେ ପରମେଶ୍ୱରଙ୍କୁ ସେମାନେ ଆଉ ଆରାଧନା ନ କରିକି ସେମାନେ ମୂର୍ତ୍ତିକୁ ପୂଜା କରୁଅଛନ୍ତି। ପରମେଶ୍ୱରଙ୍କ ଠାରୁ ବହୁତ ଦୂରରେ ସେମାନେ ରହୁଅଛନ୍ତି।
What about you?
ତୁମ ବିଷୟରେ କଣ?
Do you have any idols that keep you away from God?
ଆଉ କଣ ତୁମର ଜୀବନରେ ସେଇ ମୂର୍ତ୍ତି ଅଛି କି, ଯୋଉଟା କି ଯୋଉ ମୂର୍ତ୍ତି କି ତୁମକୁ ପରମେଶ୍ୱରଙ୍କ ଠାରୁ ଦୂରରେ ରଖିଅଛନ୍ତି?
Let's read verse 18 to 21.
Okay. ସେଥିରେ ଏପିକୁରିଆ ଓ ସ୍ତୋଇକ କେତେକ ଦାର୍ଶନିକ ମଧ୍ୟ ତାହାଙ୍କ ସହିତ ବାଦାନୁବାଦ କରିବାକୁ ଲାଗିଲେ। ପୁଣି କେହି କେହି କହିଲେ, ଏ ବାଚାଳଟା କଣ କହିବାକୁ ଇଚ୍ଛା କରୁଅଛନ୍ତି? ଆଉ କେହି କେହି କହିଲେ, ସେ ଅଜଣା ଦେବତା ମାନଙ୍କର ପ୍ରଚାରକ ହେଲା ପରି ଜଣାଉଅଛନ୍ତି, କାରଣ ସେ ଯୀଶୁ ଓ ପୁନରୁତ୍ଥାନ ବିଷୟ ସୁସମାଚାର ପ୍ରଚାର କରୁଥିଲେ। ପରେ ସେମାନେ ତାହାକୁ ଆରୟପାଗକୁ ଘେନିଯାଇ କହିଲେ, ଏଇ ଯେ ନୂତନ ଶିକ୍ଷା ଆପଣ ଦେଉଅଛନ୍ତି, ତାହା କଣ ବୋଲି ଆପଣମାନେ ଜାଣିପାରିବ କି? କାରଣ ଆପଣ କେତେକ ଅଦ୍ଭୁତ ବିଷୟ ଆମମାନଙ୍କ କର୍ଣ୍ଣଗୋଚର କରୁଅଛନ୍ତି। ଅତଏବ ଏ ସମସ୍ତ କଥାର ଅର୍ଥ କଣ, ଆମମାନେ ତାହା ଜାଣିବାକୁ ଇଚ୍ଛା କରୁ। ଆଥେନୀୟ ଲୋକ ସମସ୍ତେ ଓ ସେଠାରେ ପ୍ରବାସୀ ବିଦେଶୀମାନେ କେବଳ କୌଣସି ନୂତନ କଥା କହିବା ଓ ଶୁଣିବା ଛଡା ଆଉ କାହିଁରେ କାଳ କ୍ଷେପଣ କରୁନଥିଲେ।
When Paul started to reason with the people about God, he brought attention to himself.
ଆଉ ଯେତେବେଳେ ପାଉଲ ପ୍ରଭୁଙ୍କର କାରଣ ବିଷୟରେ, ପ୍ରଭୁଙ୍କ ବିଷୟରେ କହିବାଟା ଆରମ୍ଭ କଲେ, ସେ ସମୟରେ ସେଇ ସହରର ଲୋକମାନେ ପୁରା ଧ୍ୟାନ ଦେବାକୁ ମନସ୍ଥ ହେଲେ।
People started to notice him and wondered what he was doing.
ଆଉ ଯୋଉଟା ପାଉଲ କରୁଥିଲେ, କହୁଥିଲେ, ସେମାନେ ଆଉ ସେ ସହରର ଲୋକମାନେ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିଲେ।
They never heard of God before in this way.
ଆଉ ସେମାନେ ଆଗରୁ ପ୍ରଭୁଙ୍କ ବିଷୟରେ ଜାଣିନଥିଲେ ବା ଶୁଣିନଥିଲେ।
They desired to hear more from him, so they took him to the main area for speaking in their city.
ଆଉ ସେ ମୁଖ୍ୟ ସହରକୁ ଗଲେ ଆଉ ସେଇଠାରେ ସେ ପ୍ରଭୁଙ୍କ ବିଷୟ କହୁଥିଲେ।
How about you?
ଆଉ ତୁମର ବିଷୟ କଣ? ତୁମେ କଣ କରିପାରିବ ପ୍ରଭୁଙ୍କ ପାଇଁ?
Do you care about the truth of God?
ତମେ କଣ ସତ୍ୟ ପରମେଶ୍ୱରଙ୍କର ଯତ୍ନ ନେବ କି?
Do you desire to hear more about God and the Bible?
ଆଉ ତୁମେ କଣ, ତୁମର ଗୋଟେ କଣ ଇଚ୍ଛା ଅଛି କି ଯେ ଅଧିକ ଜାଣିବା ପାଇଁ ବାଇବଲ ଠାରୁ ଯୀଶୁଙ୍କ ବିଷୟରେ?
Let's read verse 22 and 23.
ଏଥିରେ ପାଉଲ ଆରୟପାଗର ମଧ୍ୟସ୍ଥଳରେ ଠିଆ ହୋଇ କହିଲେ, ହେ ଆଥେନୀୟ ଲୋକମାନେ, ଆପଣମାନେ ଯେ ସମସ୍ତ ବିଷୟରେ ବଡ଼ ଦେବଭକ୍ତ, ଏହା ମୁଁ ଦେଖୁଅଛି। କାରଣ ମୁଁ ଭ୍ରମଣ କରିବା ସମୟରେ ଆପଣମାନଙ୍କର ପୂଜ୍ୟ ବସ୍ତୁ ସମସ୍ତ ଦେଖୁ ଦେଖୁ ଗୋଟିଏ ବେଦୀ ମଧ୍ୟ ଦେଖିଲି, ଯାହା ଉପରେ ଏଇ କଥା ଲେଖା ହୋଇଅଛି, ଅଜ୍ଞାତ ଦେବତାଙ୍କ ଉଦ୍ଦେଶ୍ୟରେ। ଅତଏବ ଆପଣମାନେ ନ ଜାଣି ଯାହାଙ୍କର ପୂଜା କରୁଅଛନ୍ତି, ମୁଁ ତାହାଙ୍କୁ ଆପଣମାନଙ୍କ ନିକଟରେ ପ୍ରଚାର କରୁଅଛି। ଆମେନ୍। ସେଇଟା।
Paul starts to preach and tell these men that they are superstitious.
ଆଉ ପାଉଲ ଯେତେବେଳେ ପ୍ରଚାର କରିବା ଆରମ୍ଭ କଲେ ଆଉ କହିଲେ ସେମାନଙ୍କୁ ଯେ ତୁମେ ଗୋଟିଏ ମୂର୍ତ୍ତି ପୂଜା କରୁଅଛ, ସେଟା ତୁମମାନଙ୍କ ଜୀବନର କିଛି ଲାଭଜନକ ନାହିଁ ବୋଲିକି।
They even made an idol to an unknown god just to be safe.
ଆଉ ତୁମେ ଯୋଉ ପରମେଶ୍ୱରକୁ ତୁମେ ପୂଜା କରୁଛ, ଯୋଉ ମୂର୍ତ୍ତିକୁ ତୁମେ ପୂଜା କରୁଛ, ସେ ମୂର୍ତ୍ତି କେବେ ବି ତୁମମାନଙ୍କୁ ଉଦ୍ଧାର କରିବ ନାହିଁ।
What about you?
ତୁମ ବିଷୟରେ କଣ?
Are you superstitious?
ଆଉ ତୁମେ ମଧ୍ୟ ସେମାନଙ୍କ ପରି କି?
Are you afraid of spirits or demons?
ଆଉ ତୁମେ କଣ ସେଇ ମନ୍ଦ ଆତ୍ମାରେ କଣ ପରିପୂର୍ଣ୍ଣ ହେଇଅଛ କି?
Do you worship idols and pray to gods just to be safe?
ଆଉ ତୁମେ କଣ ସେ ମୂର୍ତ୍ତିକୁ ତୁମେ ପୂଜା କରୁଛ କି?
Do you have a real relationship with the true God?
ତୁମେ କଣ ପ୍ରକୃତରେ ସେ ସତ୍ୟ ପରମେଶ୍ୱରଙ୍କ ସହିତ ତୁମର ସମ୍ପର୍କ ଅଛି କି?
Do you know the truth, or do you do things because of ancient traditions?
ତୁମେ କଣ ସେ ସତ୍ୟ ବିଷୟରେ ଜାଣିଛ କି?
These men in Athens were confused.
ଆଉ ଏଇ ଏଥେନ୍ସର ଲୋକମାନେ ଆଉ ସେ ପ୍ରକାର ସେମାନେ ମୂର୍ତ୍ତି ପୂଜା କରୁଥିଲେ।
They had many traditions and many superstitions.
ଆଉ ସେମାନଙ୍କର ଅନେକ ପ୍ରକାର ପରମ୍ପରା ଥିଲା।
Let's read verse 24 to 28.
ଦେଖ, ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ, କିମ୍ବା ତାହାଙ୍କର କୌଣସି ଅଭାବ ଥିବାରୁ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ତେଣୁ ସେ ସ୍ୱୟଂ ମନୁଷ୍ୟ ହସ୍ତ ଦ୍ୱାରା ସେବିତ ହୁଅନ୍ତି ନାହିଁ। ତେଣୁ ସେ ସ୍ୱୟଂ ସମସ୍ତଙ୍କୁ ଜୀବନ, ନିଶ୍ୱାସ ଓ ସମସ୍ତ ପଦାର୍ଥ ଦାନ କରନ୍ତି। ଆଉ ସେ ପୃଥିବୀର ସର୍ବତ୍ର ବାସ କରିବା ନିମନ୍ତେ ଏକ ବ୍ୟକ୍ତିଠାରୁ ସମସ୍ତ ମାନବ ଜାତି ସୃଷ୍ଟି କରିଅଛନ୍ତି। ସେ ସେମାନଙ୍କର ନିର୍ଦ୍ଦିଷ୍ଟ କାଳ ଓ ନିବାସର ସୀମା ସ୍ଥିର କରିଅଛନ୍ତି। ସେମାନେ ଯେପରି ଈଶ୍ୱରଙ୍କ ଅନ୍ୱେଷଣ କରି କାଳେ ଦରାଣ୍ଡି ଦରାଣ୍ଡି ତାଙ୍କର ଉଦ୍ଦେଶ୍ୟ ପାଇଁ ପାରନ୍ତି, ତଥାପି ସେ ଆମମାନଙ୍କର କାହାରିଠାରୁ ଦୂରରେ ନାହାନ୍ତି, କାରଣ ତାହାଙ୍କଠାରେ ଆମମାନଙ୍କର ଅସ୍ତି, ଗତି ଓ ସ୍ଥିତି, ଯେପରି ଆପଣମାନଙ୍କର ନିଜ କବିମାନଙ୍କ ମଧ୍ୟରୁ ସୁଦ୍ଧା କେତେକ କହିଅଛନ୍ତି, କାରଣ ଆମ୍ଭେମାନେ ମଧ୍ୟ ତାହାଙ୍କ ବଂଶ।
Paul tells the men at Athens about the true nature of God.
ଆଉ ଏଇଠାରେ ପ୍ରଭୁଙ୍କର ସତ୍ୟ ଚରିତ୍ର ବିଷୟରେ କହିଅଛି।
How about you?
ଆଉ ତୁମର ଚରିତ୍ର କଣ?
Do you know what God is really like?
ଆଉ ତୁମେ ଜାଣିଛ କି ପରମେଶ୍ୱର ପ୍ରକୃତରେ ତୁମମାନଙ୍କୁ ପସନ୍ଦ କରନ୍ତି?
God made all things.
ଆଉ ପରମେଶ୍ୱର ସବୁ କିଛି ଆଉ ପ୍ରସ୍ତୁତ କଲେ।
God is outside of time, space, and matter.
ଆଉ ପରମେଶ୍ୱର ଆମର ଭିତର ପଟ ବାହାର ପଟ ଜାଣିଅଛନ୍ତି।
He does not live in the earth.
ଆଉ ସେ ଆମମାନଙ୍କୁ ଏ ଜଗତରେ ଛାଡ଼ିବା ପାଇଁ ଚାହୁଁନାହାନ୍ତି।
He's not in the earth.
ଆଉ ସେ ଏଇ ଜଗତରେ ମଧ୍ୟ ନାହାନ୍ତି।
He did not create himself.
ଆମେ କେବେ ବି ପରମେଶ୍ୱରଙ୍କୁ ନିଜେ ସୃଷ୍ଟି କରିପାରିବା ନାହିଁ।
He is not inside of everything.
ଆଉ ଆମର କିଛି ହୋଇପାରେ ନାହିଁ, କେବଳ ପ୍ରଭୁଙ୍କ ଦ୍ୱାରା ହିଁ ହୁଏ।
God gave life to everything.
ମନେ ରଖିଥ, ପରମେଶ୍ୱର ଜୀବନ ଦିଅନ୍ତି ଆଉ ସବୁ କିଛି ମଧ୍ୟ ଆମକୁ ଦିଅନ୍ତି।
He made all men everywhere on earth.
ଆଉ ସେ ସଂସାରରେ ଅନେକ ମନୁଷ୍ୟକୁ ସେ ସୃଷ୍ଟି କରିଅଛନ୍ତି।
All humans are related by blood and created by God.
ଆଉ ପ୍ରତ୍ୟେକ ସ୍ତ୍ରୀ ହଉ ବା ପୁରୁଷ ହଉ, ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି ହୋଇଅଛନ୍ତି।
God's laws apply to everyone everywhere, not just India.
ପରମେଶ୍ୱର ଚାହାଁନାହାନ୍ତି କେବଳ ଭାରତର ଲୋକମାନେ କିମ୍ବା ଆମେରିକା କିମ୍ବା ଇଂଲଣ୍ଡ କି ଜାପାନ ଏ ଲୋକମାନେ ଯଦି କି ନଷ୍ଟ ନ ହୁଅନ୍ତୁ ବୋଲିକି।
God gives us the ability to look for truth.
ଆଉ ପରମେଶ୍ୱର ଆମକୁ ଦକ୍ଷତା ଦେଇଅଛନ୍ତି ଯେ ସତ୍ୟ ବିଷୟରେ ଆଉ ଜାଣିବା ପାଇଁ।
God gives us a desire to know Him.
ଆଉ ପରମେଶ୍ୱର ଆମକୁ ଗୋଟେ ଇଚ୍ଛା ଦେଇଅଛି ଯେ ତାଙ୍କୁ ଜାଣିବା ପାଇଁ।
He is giving you a chance today to learn about Him and make peace with Him.
ଆଉ ପରମେଶ୍ୱର ଆଜି ତୁମମାନଙ୍କୁ ଗୋଟେ ସୁଯୋଗ ଦେଉଛନ୍ତି ତାହାଙ୍କ ସହିତ ଗୋଟେ ସାନ୍ତ୍ୱନା ବନେଇବା ପାଇଁ, ଶାନ୍ତି ସାନ୍ତ୍ୱନା ରଖିବା ପାଇଁ।
God loves you and wants a relationship with you.
ପରମେଶ୍ୱର ତୁମକୁ ପ୍ରେମ କରୁଅଛନ୍ତି, ତୁମ ସହିତ ଆଉ ସମ୍ପର୍କ ରଖିବା ପାଇଁ ଚାହୁଁଅଛନ୍ତି।
Read verse 29 to 31.
ତେବେ ଆମ୍ଭେମାନେ ଈଶ୍ୱରଙ୍କର ବଂଶ ହେବାରୁ ଈଶ୍ୱର ସ୍ୱରୂପକୁ ମନୁଷ୍ୟର ଶିଳ୍ପ ଓ କଳ୍ପନା ଅନୁସାରେ ଖୋଦିତ ସ୍ୱର୍ଣ୍ଣ କି ରୌପ୍ୟ କି ପ୍ରସ୍ତରର ତୁଲ୍ୟ ଜ୍ଞାନ କରିବା ଆମମାନଙ୍କର ଉଚିତ ନୁହେଁ। ଈଶ୍ୱର ସେଇ ଅଜ୍ଞାନତାର କାଳ ଅପେକ୍ଷା କରିଅଛନ୍ତି ସତ୍ୟ, କିନ୍ତୁ ଏବେ ସେ ସର୍ବତ୍ର ସମସ୍ତ ମନୁଷ୍ୟକୁ ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ, ଏପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି। ଆଉ ତାହାକୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ଦେଇଅଛନ୍ତି। ଆମେନ୍।
Paul tells the men at Athens that God is not some kind of idol made with men's hands.
ଆଉ ପରମେଶ୍ୱର କହୁଅଛନ୍ତି ଯେ ମୁଁ ମନୁଷ୍ୟମାନଙ୍କୁ ଗୋଟେ ମୂର୍ତ୍ତି କରିକି ମୁଁ ବନେଇ ନାହିଁ।
We are made in God's image.
ଆଉ ଆମେ ପରମେଶ୍ୱରଙ୍କର ସ୍ୱରୂପରେ ଆମକୁ ବନେଇ ଅଛନ୍ତି।
We are God's children.
ଆମେ ହଉଛି ପରମେଶ୍ୱରଙ୍କର ସନ୍ତାନ।
God wants all men to change their mind about Him.
ଆଉ ପରମେଶ୍ୱର ଚାହାନ୍ତି ଯେ ପ୍ରତ୍ୟେକ ମନୁଷ୍ୟ ସେମାନଙ୍କର ମନକୁ ପରିବର୍ତ୍ତନ କରନ୍ତୁ ତାହାଙ୍କ ପାଇଁ।
He does not want us to worship false idols.
ସେ ଚାହୁଁନାହାନ୍ତି ଗୋଟେ ମିଛ ମୂର୍ତ୍ତିକୁ ପୂଜା କରିବା ପାଇଁ।
He wants a personal relationship with us.
ଆଉ ସେ ଚାହୁଁଛନ୍ତି ତୁମମାନଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ରଖିବା ପାଇଁ।
He is giving us a chance to make peace with Him before it is too late.
ଆଉ ଏଇ ବିଳମ୍ବ ହେବା ଆଗରୁ ତୁମମାନଙ୍କୁ ଗୋଟେ ସୁଯୋଗ ଦେଉଅଛନ୍ତି ଯେପରି ତାହାଙ୍କ ସହିତ ଗୋଟେ ସାନ୍ତ୍ୱନା ବନେଇବା ପାଇଁ।
One day God will come back and judge all of the evil that mankind has done.
ଆଉ ଦିନେ ପରମେଶ୍ୱର ଏଇ ଜଗତକୁ ଆସିବ, ଏଇଠିକୁ ଆସିବ, ଆଉ ସେ ଯେତେ ମନୁଷ୍ୟ ମନ୍ଦ କାମ କରୁଅଛନ୍ତି, ପାପ କରୁଅଛନ୍ତି, ସେମାନଙ୍କ ପାଇଁ ସେ ବିଚାର କରିବ।
He will come to judge us for our sins and our bad karma.
ଯଦି ତୁମେ ସେ
But God is also merciful. God is also merciful.
ଆଉ ପରମେଶ୍ୱର ଦୟାଳୁ ମଧ୍ୟ।
He also gives us a way to escape that punishment through Jesus Christ.
ଆଉ ସେ ଆମକୁ ଗୋଟେ ସୁଯୋଗ ଦିଅନ୍ତି, ଗୋଟେ ରାସ୍ତା ଦିଅନ୍ତି ସେ ପାପରୁ ମୁକ୍ତ ହେବା ପାଇଁ।
Jesus is God in flesh that came to earth to die for our sins.
ଆଉ ଯୀଶୁ ଖ୍ରୀଷ୍ଟ ଯେପରି ସେ ଏଇ ଜଗତକୁ ଆସିଲେ ଆଉ ଆମର ପାପ ପାଇଁ ସେ ମୃତ୍ୟୁବରଣ କଲେ।
The problem is our sins and bad karma separate us from God.
ଆଉ ସବୁଠାରୁ ଅସୁବିଧା ବିଷୟ ହଉଛି ଯେ ଆମମାନଙ୍କ ଜୀବନରେ ଗୋଟେ ମନ୍ଦ କର୍ମ ଅଛି।
Our sins and bad karma break our relationship with God.
ଆଉ ମନ୍ଦ କର୍ମ ହଉଛି ଯେ ଆମର ପାପ, ଯୋଉ ପାପ କି ପରମେଶ୍ୱରଙ୍କର ସମ୍ପର୍କକୁ ଭାଙ୍ଗି ଦେଇଅଛି।
If we die in our sin without making peace with God, we will be judged by God.
ଆଉ ଯଦି ଆମେ ମୃତ୍ୟୁବରଣ କରିବା ଯୀଶୁଙ୍କ ଠାରେ ରହିକି,
That's the bad news.
ଆଉ ସେଟା ହଉଛି ମନ୍ଦ ସମ୍ବାଦ।
But here's the good news.
ଆଉ ସୁସମ୍ବାଦ ହଉଛି,
Even though we're sinners separated from God, He still loves us.
ଆଉ ଆମେ ପାପୀ ହେଲେ ମଧ୍ୟ ସୁଦ୍ଧା ପରମେଶ୍ୱର ଆମକୁ ଏବେ ପର୍ଯ୍ୟନ୍ତ ସେ ପ୍ରେମ କରୁଅଛନ୍ତି।
He died for our sins and took the punishment that we deserved.
ଆଉ ସେ ପଛରେ ସେ ଆମ ପାପ ପାଇଁ ସେ ମୃତ୍ୟୁବରଣ କଲେ।
When you see a picture of Jesus on the cross, that's what it means.
Sorry?
When you see a picture of Jesus on the cross, that is what it means.
ଆଉ ଯେବେ ଆମେ ସେ ଛବିକୁ ଦେଖୁଛୁ, ଯୀଶୁଙ୍କର ଛବିକୁ କ୍ରୁଶରେ, ଆଉ ତାର ଅର୍ଥ କଣ?
But here's the amazing thing.
ଆଉ ଏଇଟାରେ ଗୋଟେ ଆଶ୍ଚର୍ଯ୍ୟ ବିଷୟ।
Jesus did not just die, he rose again, overcoming the power of sin and death and hell.
ଆଉ ଯୀଶୁ ଖ୍ରୀଷ୍ଟ କେବଳ ମୃତ୍ୟୁବରଣ କଲେ ନାହିଁ, ସେ ପୁନରୁତ୍ଥିତ ହେଲେ। ଆଉ ସେ କଣ କଲେ? ସେ ପାପକୁ ଆଉ ମୃତ୍ୟୁକୁ ଜୟଲାଭ କଲେ ସେ।
He made a way for us to have eternal life because he overcame sin and death and hell.
ଆଉ ସେ ମୃତ୍ୟୁବରଣରୁ ସେ ଉଠିକି ସେମାନଙ୍କୁ ଗୋଟେ ଅନନ୍ତ ଜୀବନ ଦେଲେ ସେ।
He offers the gift of salvation to us.
ଆଉ ସେ ଆମମାନଙ୍କୁ ଗୋଟେ ଆଉ ପରିତ୍ରାଣ ଆମକୁ ସେ କଣ କଲେ? ଅଫର କଲେ, ଦାନ କଲେ।
All we have to do is trust and believe him.
ଆଉ ଆମେ ତାକୁ ବିଶ୍ୱାସ କରିବା ଅଛି, ତାକୁ ଭରସା କରିବା ଅଛି ଆମେ।
We have to know that we are sinners separated from God.
ଆମକୁ ଜାଣିବାକୁ ପଡିବ ଯେ ଆମେ ପାପୀ, ଯେ ଏଇ ପାପ ଆମକୁ ପରମେଶ୍ୱରଙ୍କ ଠାରୁ ଅଲଗା ରଖିଅଛି ବୋଲିକି।
We have to know that Jesus is the true God,
ଆଉ ଆମକୁ ଜାଣିବାକୁ ପଡିବ ଯେ ଯୀଶୁ ଖ୍ରୀଷ୍ଟ ହଉଛି ସତ୍ୟ ପରମେଶ୍ୱର ବୋଲିକି।
that he loved us and died for our sins,
ସେ ଆମକୁ ପ୍ରେମ କରୁଅଛନ୍ତି, ଆମର ପାପ ପାଇଁ ମୃତ୍ୟୁବରଣ କରୁଅଛି।
but that he didn't just die, he rose again after 3 days.
ଆଉ ସେ କେବଳ ମୃତ୍ୟୁବରଣ କଲେ ନାହିଁ, ସେ 3 ଦିନ ପରେ ପୁନରୁତ୍ଥିତ ହେଲେ।
He overcame sin and death and hell to make a way for you and me to go to heaven.
ଆଉ ସେ ପାପରୁ ପୁଣି ମୃତ୍ୟୁରୁ ଜୟଲାଭ କଲେ, ଯେ ପ୍ରକାର କି ଆମେ, ତମେ ଆଉ ମୁଁ ସ୍ୱର୍ଗ ଯିବା ପାଇଁ।
If you trust him alone,
ଆଉ ତାକୁ ତୁମେ ବିଶ୍ୱାସ କର,
if you believe on him and call on him to save you, he will do so.
ଆଉ ତାକୁ ତୁମେ ବିଶ୍ୱାସ କର, ତାକୁ ଡାକ, ସେ ତୁମକୁ ଉଦ୍ଧାର କରିବ।
That is the good news that Paul told these people.
ସେଟା ହଉଛି ସୁସମ୍ବାଦ।
It's the same good news for you today.
ଆଉ ଏଇ ସୁସମ୍ବାଦ ହଉଛି ଆଜି ପାଇଁ, ଆଜି ହଉଛି ତୁମମାନଙ୍କ ପାଇଁ।
Remember that, and you can make peace with God at any time.
ଆଉ ତୁମେ ଯୋଉ ପ୍ରକାର ମଧ୍ୟ ପ୍ରଭୁଙ୍କ ସହିତ ସାନ୍ତ୍ୱନା ତୁମେ ବନେଇ ପାରିବ।
Read verse 32 to 34.
ମୃତମାନଙ୍କ ପୁନରୁତ୍ଥାନ କଥା ଶୁଣି କେହି କେହି ପରିହାସ କରିବାକୁ ଲାଗିଲେ, ଆଉ କେହି କେହି କହିଲେ, ଆମମାନେ ଆଉ ଥରେ ଆପଣଙ୍କ ଠାରୁ ଏହି ବିଷୟ ଶୁଣିବା। ଏ ପ୍ରକାରେ ପାଉଲ ସେମାନଙ୍କ ମଧ୍ୟରୁ ବାହାରିଗଲେ। କିନ୍ତୁ କୌଣସି କୌଣସି ଲୋକ ତାହାଙ୍କ ସପକ୍ଷ ହୋଇ ବିଶ୍ୱାସ କଲେ। ସେମାନଙ୍କ ମଧ୍ୟରୁ ଆରୟପାଗୀୟ ଦିୟନୁସିୟ ଦାମାରି ନାମ୍ନୀ ଜଣେ ମହିଳା ଓ ସେମାନଙ୍କ ସହିତ ଆଉ କେତେକ ଲୋକ ଥିଲେ।
After the men of Athens heard the gospel, some of them mocked Paul.
ଆଉ ପରେ ଲୋକମାନେ
Some of them said they would talk to him later about it.
ଆଉ ସେମାନେ ତାଙ୍କ ବିଷୟରେ କଥା ହେଲେ।
So Paul left.
ଆଉ ଯେତେବେଳେ ସେମାନେ କଥା ହେଲେ, ତ ପାଉଲ ସେ ସମୟରେ ସେ ସହର ଛାଡ଼ିଦେଲା।
However, there were a few that believed the gospel and made peace with God.
ଆଉ ସେ ପରମେଶ୍ୱରଙ୍କର ସହିତ ଆଉ ଯୋଉ ସୁସମାଚାରର ଆଉ ସମ୍ବାଦ ସେ ଲୋକମାନଙ୍କୁ ଶୁଣିବା ପାଇଁ ଚାହୁଁଥିଲେ ଆଉ ସାନ୍ତ୍ୱନା ରଖିବା ପାଇଁ ଚାହୁଁଥିଲେ।
How about you today?
ଆଉ ପ୍ରଭୁ ଆଜି ତୁମମାନଙ୍କ ସହିତ ସୁସମାଚାର ଦ୍ଵାରା ସାନ୍ତ୍ୱନା ରଖିବାକୁ ଚାହୁଁଛନ୍ତି।
Will you mock?
ତୁମେ କଣ ଚିନ୍ତା କରୁଛ କି?
Will you wait?
ୟା ତୁମେ ଅପେକ୍ଷା କରୁଅଛ?
Or will you make peace with God?
ନା ପରମେଶ୍ୱରଙ୍କ ସହିତ ତୁମେ ସାନ୍ତ୍ୱନା ବନେଇବାକୁ ଚାହୁଁଛ?
Now is your chance.
ଏଇଟା ତୁମର ଗୋଟେ ସୁଯୋଗ।
If you have never made peace with God, now is the time.
ଆଉ ଯଦି କେବେ ତୁମେ ଯଦି ପ୍ରଭୁଙ୍କ ସହିତ ସାନ୍ତ୍ୱନା ବନେଇନ, ଏବେ ତୁମର ସୁଯୋଗ ଅଛି।
You never know when you will die.
ଯଦି ତୁମକୁ ଜଣା ନାହିଁ କେବେ ତୁମେ ମୃତ୍ୟୁବରଣ କରିଦେବ, ତୁମେ ମରିଯିବ।
Life is short.
ଆଉ ଜୀବନ ଅଛି ଛୋଟ।
Eternity is forever.
କିନ୍ତୁ ଅନନ୍ତ କାଳ ହଉଛି ଅନନ୍ତ କାଳ ପର୍ଯ୍ୟନ୍ତ।
You only have one life, one chance.
ଆଉ ତୁମ ପାଖରେ କେବଳ ଗୋଟେ ଜୀବନ ଅଛି, ଗୋଟେ ସୁଯୋଗ ଅଛି।
Make peace with God while you can.
ପରମେଶ୍ୱରଙ୍କ ସହିତ ସାନ୍ତ୍ୱନା ବନାଅ।
Is there anybody here who has not made peace with God who wants to?
ଯଦି କେହି ଜଣେ ଏଠି ଯଦି ପ୍ରଭୁଙ୍କ ସହିତ ଶାନ୍ତି ରଖିନାହାନ୍ତି, ତେବେ ରଖିବାକୁ ଚାହୁଁଛନ୍ତି କି? ରଖିନାହିଁ କି?
Anybody?
କିଏ ଚାହୁଁଛନ୍ତି କି? କେହି ହାତ ଟେକି ଦିଅନ୍ତୁ।
Okay, let's pray.
ପ୍ରାର୍ଥନା କରିବା, ଆଖି ବନ୍ଦ କର।
Dear God, thank you for this time we have to hear the gospel.
ଆଉ ପ୍ରିୟର ପରମେଶ୍ୱର, ବହୁତ ଧନ୍ୟବାଦ ଦଉଛି ଏ ସମୟ ପାଇଁ ଯେ ଆମେ ତୁମର ସୁସମାଚାର ଶୁଣିଲୁ।
I pray for these people today.
ପ୍ରଭୁ, ଏଇ ଲୋକମାନଙ୍କ ପାଇଁ ଆଜି ମୁଁ ପ୍ରାର୍ଥନା କରୁଛି।
If there's anyone here that has never trusted you before, I pray that they would.
ପ୍ରଭୁ, କେହି ଯଦି ଆଗରୁ ତୁମ ବିଷୟରେ ଶୁଣି ନାହାନ୍ତି ପ୍ରଭୁ, ଯେପରି ଆଜି ସେମାନେ ଶୁଣିକି ଯେପରି ତୁମକୁ ବିଶ୍ୱାସ କରିପାରିବେ ପ୍ରଭୁ।
I pray that they would know that you, Jesus, are God.
ପ୍ରଭୁ, ଯେପରି ସେମାନେ ଜାଣିପାରିବେ ଯେ ଯୀଶୁ ଖ୍ରୀଷ୍ଟ ହେଉଛି ପରମେଶ୍ୱର ବୋଲିକି।
That you loved them and died for their sins on the cross.
କାରଣ ତୁମେ ସେମାନଙ୍କୁ ପ୍ରେମ କଲ ଆଉ ସେମାନଙ୍କର ପାପ ପାଇଁ ତୁମେ ମୃତ୍ୟୁବରଣ କଲ ପ୍ରଭୁ।
That you rose again after 3 days.
କିନ୍ତୁ ପ୍ରଭୁ, ତୁମେ 3 ଦିନ ପରେ ତୁମେ ପୁନରୁତ୍ଥିତ ହେଲ ପ୍ରଭୁ।
And there's no way they can make it to heaven themselves because of their sins.
ପ୍ରଭୁ, ଯେପରି ଆମର ପାପ ଯୋଗୁଁ କୌଣସି ଆମ ପାଖରେ କୌଣସି ରାସ୍ତା ନାହିଁ ପ୍ରଭୁ ସ୍ୱର୍ଗ ଯିବା ପାଇଁ।
If anyone here is ready,
ପ୍ରଭୁ, କେହି ଯଦି ପ୍ରସ୍ତୁତ ଅଛନ୍ତି,
I pray that they would trust you now.
ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିବି ଯେପରି ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିବେ।
They would call on you from their heart to yours,
ପ୍ରଭୁ, ସେମାନେ ଯଦି ତାଙ୍କ ହୃଦୟ ସହିତ ତୁମକୁ ଡାକିବେ ପ୍ରଭୁ,
and you would hear and save them.
ତୁମେ ଶୁଣିବ ଆଉ ସେମାନଙ୍କୁ ଉଦ୍ଧାର କରିବ ପ୍ରଭୁ।
We pray these things in Jesus' name. Amen.
ଏ ପ୍ରାର୍ଥନା ଯୀଶୁଙ୍କ ନାମ ମାଗୁଛି, ଆମେନ୍।
Amen.